ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସୁ ନଜର ପକାଇବା ଆଜିର ଖବର ଉପରେ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜେଇ। କେନ୍ଦୁଝର ସଦର ବ୍ଲକ ଜେଇ ପ୍ରମୋଦ କୁମାର ପଣ୍ଡା ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ବାବଦକୁ 6000 ଟଙ୍କା ଏବଂ ଅନ୍ୟ ଏକ ନୂତନ ଠିକା କାମ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ନଗଦ ଟଙ୍କା ସହ ତାଙ୍କ କାର୍ଯ୍ୟାଳୟ ଭିତରୁ ତାଙ୍କୁ ଧରିଛନ୍ତି। ପ୍ରମୋଦ ପଣ୍ଡା ବଅଁରପାଳ, କାଉଁରୀକୋଳା ଓ ରାଇକୋଳା ପଞ୍ଚାୟତର ଜେଇ ଭାବେ ଦାୟିତ୍ୱରେ ଥିଲେ। ଏହାସହ ଭିଜିଲାନ୍ସ ବିଭାଗ ତାଙ୍କ କାର୍ଯ୍ୟାଳୟ ଏବଂ ଘରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଦିନ ଦୁଇପହରେ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ନୀଳଗିରି ଥାନା ଅଧୀନ ନୀଳଗିରି ମିତ୍ରପୁର ରାସ୍ତାର ଚଣ୍ଡୀପୁର ଛକରେ ସ୍କୁଟିରେ ନିଜ ଘର କେନ୍ଦୁଖୁଣ୍ଟାରୁ ମିତ୍ରପୁର ବଜାରକୁ ଯାଉଥିବା ବେଳେ ରାସ୍ତାର ଏକ ହୋଣ୍ଡା ୟୁନିକର୍ଣ୍ଣ ବାଇକ୍ରେ ଦୁଇ ଜଣ ଆସି ମହିଳାଙ୍କ ବେକରୁ ଦେଢ଼ ଭରିର ଏକ ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ମହିଳା। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରର ପ୍ରତିଷ୍ଠିତ କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ହତ୍ୟା ଘଟଣାର ତଦନ୍ତ କରି ବ୍ରହ୍ମପୁର ପୋଲିସ ମୁଖ୍ୟ ଆସାମୀ ସହ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରୂପେଶ ପାଢ଼ୀ, ଶିବ ମହାକୁଡ଼ ଏବଂ ରଞ୍ଜିତ ସାହୁ। ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଥିବା ଶଙ୍କର ସାହୁ ଓ ସିନୁ ପାତ୍ର ଏବେ ବି ଫେରାର ଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନାଯୋଗ୍ୟ, ଲମ୍ବୋଦର ମୁନିଙ୍କୁ ଗତ 14 ତାରିଖ ଦିନ ତାଙ୍କ ଡ୍ରାଇଭର ସାହାଯ୍ୟରେ ଅଭିଯୁକ୍ତମାନେ 6 ଲକ୍ଷ ଟଙ୍କା ଲୁଟ୍ କରିବା ସହ ସୁନା ଘଣ୍ଟା, ହୀରା ମୁଦି ଏବଂ 98 ଗ୍ରାମର ସୁନା ଚେନ୍ ଲୁଟି ନେଇ ହତ୍ୟା କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ସିମୁଳିଆ ମୈତ୍ରାପୁର ବ୍ରିଜ୍ ନିକଟରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ପଶ୍ଚିମବଙ୍ଗର ଦୁଇ ଯୁବକଙ୍କୁ ଗିରଫ କରିଛି। ଦୁଇ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗ ସାଉଥ 24 ପ୍ରଗଣାର ବିଶାଲ ରୟ ଏବଂ ପୁନିତ ଶଙ୍କର ତିୱାରୀ। ଶୁକ୍ରବାର ଭୋର ସମୟରେ ଅବକାରୀ ଇନ୍ସପେକ୍ଟର ଗାଲୁରାମ ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ସିମୁଳିଆ ଥାନା ମୈତ୍ରାପୁର ପାଖରେ ଗଞ୍ଜେଇ ଚାଲାଣ ବିଷୟରେ ଖବର ପାଇ ଚଢ଼ାଉ କରିଥିଲେ। ଗିରଫ ଅଭିଯୁକ୍ତମାନେ ଭୁବନେଶ୍ୱରରୁ ଗଞ୍ଜେଇ ନେଇ ବାଲେଶ୍ୱର ଏବଂ କଲିକତା ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅବକାରୀ ବିଭାଗ ସେମାନଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଠମଲ୍ଲିକ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଠାକୁରଗଡ଼ ୟୁଥ୍ ପାୱାର ପକ୍ଷରୁ ଲଦାଖ ସୀମାରେ ଚୀନ୍ ଆକ୍ରମଣରେ ଭାରତର 20 ବୀର ଯବାନ ଶହୀଦ ହୋଇଥିବାରୁ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଠାକୁରଗଡ଼ ହାଇସ୍କୁଲଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରେ ଚୀନ୍ ରାଷ୍ଟ୍ରପତି କିଙ୍ଗପିନ୍ଙ୍କ କୁଶପୁତ୍ତଳିକା ଦାହ କରି ବନ୍ଦେ ମାତରମର ନାରା ଲଗାଇଥିଲା ୟୁଥ୍ କ୍ଲବ। କୁଶପୁତ୍ତଳିକା ଦାହ ପରେ ଏକ ସଭା ଅନୁଷ୍ଠିତ କରି ଚୀନକୁ ଉଚିତ ଶିକ୍ଷା ଦେବା ପାଇଁ ଚୀନର ପ୍ରତ୍ୟେକ ସାମଗ୍ରୀକୁ ବର୍ଜନ କରିବା ସଭାରେ ଆଲୋଚନା ହୋଇଥିଲା। ଏହି ସଭାରେ ସ୍ଥାନୀୟ ଜନଗୋଷ୍ଠୀର ସମାଜସେବୀ ଦୁଃଖାବନ୍ଧୁ ନାୟକ, ଯୁଧିଷ୍ଠିର ସାହୁ ଅଂଶଗ୍ରହଣ କରିଥିବା ବେଳେ ଠାକୁରଗଡ଼ ୟୁଥ୍ କ୍ଲବର ସଭାପତି ସୁନୀଲ ସାହୁ, ଆଠମଲ୍ଲିକ ବିଜେଡି ସଭାପତି ପ୍ରତାପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବାରଗୁଣିଆର ଗୋଠମାଳ ସାହିରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଗାଁ ପାଖ ଜଙ୍ଗଲ ମଗୁରଖାଲ ଆମ୍ବ ବଗିଚାକୁ ଆମ୍ବ ଗୋଟାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ସେହି ଗ୍ରାମର ସୁଦାମ ପ୍ରଧାନ। ଘଟଣାରୁ ପ୍ରକାଶ ଯେ ଆଜି ସକାଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଶୌଚ ପାଇଁ ଯାଇଥିବା ବେଳେ ସୁଦାମଙ୍କର ମୃତଦେହ ସହ ଆମ୍ବ ବ୍ୟାଗ୍ ଏବଂ ଆମ୍ବଗୁଡ଼ିକ ଏଣେତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଲୋକମାନେ ଘଟଣା ବିଷୟରେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ ଓ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ୍ତଳା ଥାନାକୁ ଖବର ଦେବା ସହ ବନ୍ତଳା ବନ ବିଭାଗକୁ ଜଣାଇଥିଲେ। ବନ୍ତଳା ଥାନା ଅଧିକାରୀ ଓ ବନ୍ତଳା ବନ ବିଭାଗ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ୟୁଡି 20ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକର ତଣ୍ଡାବାଇ ପଞ୍ଚାୟତ ଦୁର୍ଗେଶ ନନ୍ଦିନୀ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ କରାଯାଉଥିବା ମାଛ ଚାଷର ତଦାରଖ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଦୁର୍ଗେଶ ନନ୍ଦିନୀ ଗ୍ରୁପ୍ ସଭାପତି ଭାରତୀ ବିଶ୍ୱାସ, ସମ୍ପାଦକ ଜୟନ୍ତୀ ମଣ୍ଡଳ ଓ ଅନ୍ୟାନ୍ୟ କର୍ମଚାରୀ ତଣ୍ଡାବାଇ ପଞ୍ଚାୟତର MB 79 ଗ୍ରାମର ଏକ ପୋଖରୀକୁ 3 ବର୍ଷ ପାଇଁ ଲିଜ୍ରେ ନେଇଥିଲେ। ତେବେ ତାହା କିପରି ଚାଲିଛି ତଦାରଖ ନିମନ୍ତେ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲଙ୍କ ସହ ବିଡିଓ ଉମାଶଙ୍କର ଦଳେଇ, ପିଡି ବାଳମୁକୁନ୍ଦ ଭୂୟାଁ ଏବଂ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଏହି ଗସ୍ତରେ ସାମିଲ ହୋଇଥିଲେ। ଏସ୍ଏଚ୍ଜି ଗୋଷ୍ଠୀ ଉତ୍ତମ ଭାବରେ ମାଛ ଚାଷ କରୁଥିବାରୁ ଖୁସି ବ୍ୟକ୍ତ କରିବା ସହ ପୋଖରୀ ହିଡ଼ରେ ମାଟି ଖସି ଧୋଇ ହୋଇଯାଉଥିବା ସ୍ଥାନରେ ଗାର୍ଡୱାଲ ନିର୍ମାଣ ନିମନ୍ତେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଚଳିତ ବର୍ଷ ବ୍ରହ୍ମ ତାଳଧ୍ୱଜ ରଥ ଟଣା ବନ୍ଦ ରଖିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ, ଦେବୋତ୍ତର ବିଭାଗ ଏବଂ ସମସ୍ତ ସେବାୟତଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାକୁ ଚଳିତ ବର୍ଷ ବନ୍ଦ ରଖାଯିବ। କିନ୍ତୁ ଶ୍ରୀଜୀଉମାନଙ୍କ ଗୁଣ୍ଡିଚା ଯାତ୍ରାର ସମସ୍ତ ନୀତିକାନ୍ତି ଯଥାରୀତି ମନ୍ଦିର ପରିସରରେ ପାଳନ କରିବା ପାଇଁ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ଶ୍ରୀ ବର୍ମା ସୂଚନା ଦେଇଛନ୍ତି। କୋଭିଡ ରୋଗୀଙ୍କ ଚିକିତ୍ସା ନିମନ୍ତେ ସ୍ଥାନୀୟ ଜେକେପୁରଠାରେ ପରିଚାଳିତ ହେଉଛି 110 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ। ଗତ ଅପ୍ରେଲରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ ବେହେରାଙ୍କ ଦ୍ୱାରା ଏହି ହସ୍ପିଟାଲଟି ଉଦ୍ଘାଟିତ ହୋଇଥିଲା। କିନ୍ତୁ ଏଥିରେ ଆଇସିୟୁ ଏବଂ ଅକ୍ସିଜେନର ବ୍ୟବସ୍ଥା ହୋଇନଥିବାରୁ ରୋଗୀଙ୍କୁ ରଖି ଚିକିତ୍ସା କରିବା ସମ୍ଭବ ହେଉନଥିଲା, ଯାହାଫଳରେ ରୋଗୀଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଉଥିଲା। ତେବେ ଗତକାଲି ଏଠାରେ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି।
ଜିଲ୍ଲାପାଳ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, PAITDA Rayagada Tuku Barik, DPM Rajesh Patnaik ପ୍ରମୁଖ ଉପସ୍ଥିତ ରହି ଅକ୍ସିଜେନ୍ ସେବାକୁ କାର୍ଯ୍ୟକ୍ଷମ କରିଥିବା ଜଣାପଡ଼ିଛି। ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସମିତି ସଭାଗୃହରେ ବିପର୍ଯ୍ୟୟ ମୁକାବିଲା ପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଓ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତ ଭିତରେ ବିରୂପା ଓ ଗେଙ୍ଗୁଟି ଦୁଇଟି ବଡ଼ ନଦୀ ସହିତ ସାନ ଗେଙ୍ଗୁଟି, ଗୋବରୀ, ଶୁକ, ମଇଜୋରା ନଦୀ ପ୍ରବାହିତ ହେଉଛି। ନଦୀକୂଳିଆ ଅଞ୍ଚଳରେ ଯେଉଁ ସବୁ ଜନବସତି ରହିଛି, ସମ୍ଭାବ୍ୟ ବନ୍ୟାକୁ ମୁକାବିଲା ପାଇଁ ପ୍ରଶାସନ ଆଗୁଆ ସଜାଗ ରହିବାକୁ ଯୋଜନା ପ୍ରସ୍ତୁତ କରିଛି। ବିଡିଓ ନିହାରଞ୍ଜନ ମଲ୍ଲିକ, ଏବିଡିଓ ମହେଶ୍ୱର ସେଠୀ, ଜିପିଓ ସାମାଜିକ କର୍ମୀ ମଧୁସୂଦନ ଦାସଙ୍କ ସହିତ ବହୁ ନିର୍ବାଚିତ ପ୍ରତିନିଧି, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଉପସ୍ଥିତ ଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।